ତାହେଲେ ଆମ ହାଟ ହେଇଗଲା, ବାରିକି ଯିଏ ହାଟ କରିକି।
ତ ଦେଖନ୍ତୁ, ଆଜି ଆମର କ'ଣ କ'ଣ ସବୁ ତୋଳା ହେଇଛି: ଭେଣ୍ଡି, ଲଙ୍କା।
ପାଖରେ ବଢିଆ ରିଲ୍ସ ଚାଲିଛି ଆଉ ନା।
କଣ ଚାଲିଛି? କାନା ଖେଲୁଚ? ଆରେ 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 ଆରେ!
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର। ଆଉ ନାରାୟଣ କ'ଣ କହିବ? କ'ଣ କହିବ? ଖାଲି କହୁଛି ମୋତେ କ୍ୟାମେରା ଦିଅ, ମୁଁ ଭିଡ଼ିଓ କରିବି। ଆଉ ଚାଲନ୍ତୁ, ଏଇନା ତ ପୂଜା ପୂଜିକା ସବୁ ସରିଗଲାଣି। ଆଉ ଆଜି ତ ଆମ ଚତୁର୍ଦ୍ଦଶୀ। ଆଉ ଚାଲନ୍ତୁ, କିଛି କରିଦେଉନି ଭିଡ଼ିଓ। ଆଉ ଗୁନୁମା ଏଠି ଖାଉଛନ୍ତି। କହୁଛି କ୍ୟାମେରା ଦିଅ, ମୁଁ ଭିଡ଼ିଓ କରିବି।
ଆମେ ଭିଡ଼ିଓ କରିବା।
ଚାଲନ୍ତୁ, ରାତିରେ ତ ମିଶିରି ଆମେ ବତୁରେଇ ଦେଇଥିଲୁ। ଆଉ ଏତକ ମିଶିରି ଲେମ୍ବୁ ଆଣିଲି, ଲେମ୍ବୁ ପାଣି କରିଦେବା। ନେ, ଚାଖିଲୁ।
ପିଇବା, ଏଇନା ଗରମ ପାଣି ପିଇଲି।
ଚାଖିବାକୁ ଦଉଛି, ଟିକେ ଚାଖି ଦଉ। ଠିକ୍ ଅଛି ନା ଆଉ ଟିକେ?
ଆରେ, କଣ କିରେ ଚାଲିଛି ଏଠି? ନେହା, କଣ ଚାଲିଛି? କାନା ଖେଲୁଚ? ଆରେ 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 ଆରେ, ଖେଲୁଚ? ଧନ, ଆରେ ଧନୁଆ କଣ ଖାଲି ଡେଉଁଛି? ଆରେ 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 ଆରେ, ହଁ, ସେଇଟାକା ବେଶୀ ହଉଛି।
ଚୁକୁ ଚୁକୁ କରୁଛି। ତ ହେଉଛି ସଣ୍ଡେ। ସଣ୍ଡେ ତ ସମସ୍ତେ ଘରେ ଅଛୁ, କିନ୍ତୁ ଆଜି ସକାଳୁ ପୁରା ବର୍ଷା ଲାଗିଛି। ତ ଫିଲହାଲ ଆମେ ସେପଟେ ବାରି ଟିକେ ଯାଉଛୁ, ସେପଟେ କ'ଣ ଗଛ ଫଛ ଟିକେ ଲାଗିବ, ଦେଖା ଦେଖି କରିବା। ତ ସକାଳୁ ସକାଳୁ ଟିକେ ଭାଇ ସଣ୍ଡେ ଦିନ ହିଁ ଟିକେ ଫ୍ରି ରୁହନ୍ତି, ତ ସଣ୍ଡେ ଦିନ ହିଁ ଆମେ ଟିକେ ଫାର୍ମ ହାଉସ୍ ଯାଉ ଭାଇଙ୍କର ମୋର ମିଶିକି। ତ ଚାଲନ୍ତୁ ଯିବା, ସେପଟେ ଯିବା। ଆଉ ଆସିଲେ ଆଜି ଆକ୍ଚୁଆଲି କ'ଣ କି ଆଜି ଦୁଇଟା ଜିନିଷ। ଦୁଇଟା ଜିନିଷ କ'ଣ? ଆଜି ଏମାନଙ୍କର ଚତୁର୍ଦ୍ଦଶୀ ଆଉ ଆଜି ସଣ୍ଡେ, ତ ଆମ ଘର ଟିକେ ନନଭେଜ୍ ହେବ। ବଟ୍ ଚୁଙ୍ଗୁଡ଼ି କହୁଛି ମୁଁ କିଛି କରିବିନି। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ତ ଚାଲନ୍ତୁ, ବର୍ଷା ପାଗରେ ଆମେ ପଳେଇ ଆସିଲୁ ଫାର୍ମ ହାଉସ୍। ଆଉ ଏତକ ଆଜି ଯିବ ସଜନା ଗଛରୁ ପ୍ରଥମ ପତ୍ର ଆଜି ଯିବ। ରୁହ, ମୁଁ ଖଣ୍ଡାଟା ନେଇକି ଆସେ, ରୁହ। ତ ଚାଲନ୍ତୁ, ବାରିର କାମ ପାଖାପାଖି ସରିଲା। ଆଉ ଆମର ମାନେ ଆଜି ସଜନା ଶାଗ, ଛୁଇଁ, ତାପରେ ସେଇଟା କ'ଣ, ଭେଣ୍ଡି, ଜହ୍ନି, ଝୁଡ଼ୁଙ୍ଗ, ପିଜୁଳି ସବୁ ତୋଳା ହେଉଛି। ଯାହା ହଉ, ଅଳ୍ପ ଅଳ୍ପ ହେଇକି ବାହାରୁଛି ସବୁ ଆଉ ନା।
ଚାଲନ୍ତୁ, ଟାଇମ୍ ହେଇଗଲାଣି ଏବେ 11:30। ଆଉ ଏତେବେଳୁ ଖାଇବ ଆସିକି କହିବ ଖାଇବାକୁ ଦଉନୁ। ଆଉ ଏଠି ଖାଇବାରେ ଅଛି ଆମର ଇଟିଲି, ରୁଟି, ଆଉ ଇଏ ହେଲା ଚିଲି ପନିର, ଆଉ ପୁସ୍ତକ, ଆଉ ଇଏ ହେଲା ଗୁନୁଚୁନୁଙ୍କ କୁରକୁରି। ଚାଖିଲେ ସେ ପୁସ୍ତକ ଟିକେ। ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଆମର ଚାହା, ଏପଟେ ପରଟା, ଆଉ ଏଠି ନାରାୟଣ। ନାରାୟଣ, କ'ଣ? ହଁ, ରାଗିଛ? ଦାଦା କହିବୁ ତମେ ଗୋଟେ କ୍ୟାମେରା କିଣିଦେବ, ଧରିବ ହେଲା। ହଁ, ଚାଲନ୍ତୁ, ଏଠି ତ ମଜାମଜି ସବୁ ସରିଗଲାଣି। ଆଉ ଏଠି ଛୁଆଙ୍କର ଡାଲି ଅଳ୍ପ ବତୁରେଇ ଦେଇଥିଲି, ବସେଇବି। ଆଉ ଏଠି ଭାତ ବି ଆମର ହେଇଗଲାଣି। ଆଉ ଏଠି ହେଲା ମାଛ ତରକାରୀ ପାଇଁ ସବୁ ରେଡ଼ି କରିଛି। ଯାଇଛନ୍ତି ଗାଧେଇ, ଆସିଲେ କରିବେ। ଏଠି ଏତକ ପିଆଜ କଟା ହେଇଯାଇଛି ଭଲସେ, ଆଉ ମସଲା ବି ବଟା ହେଇଯାଇଛି। ଚାଲନ୍ତୁ, ଏଠି ସବୁ ତରକାରୀ ପାଇଁ ରେଡ଼ି। ଆଉ ନାରାୟଣ ଆମର ରେଡ଼ି। କ'ଣ କ'ଣ? ଚାଲ, ମାଛ ଦେଇକି ଆସେ ମାଛ। ଚାଲନ୍ତୁ, ଉପରେ ହେଉଛି ମାଛ ଭଜା ଚାଲିଛି। ଚତୁର୍ଦ୍ଦଶୀରେ ଆଜି ପିଲାଟା ମାଛ ଭାଜୁଛି। ମାଛ ଭାଜି କେତେ ଖୁସି ଅଛନ୍ତି କୁହନ୍ତୁ। ଭଲ ଗାଧେଇବୁ। ଚାଲନ୍ତୁ, ଏପଟେ ମାଛ ଭଜା ଚାଲିଛି ଉପରେ। ଆଉ ଆମ ତ ଚତୁର୍ଦ୍ଦଶୀ, ଆମେ ତ ଖାଇବା ନାହିଁ, କାହିଁକିନା କ'ଣ କରିବୁ, ପରଟା ତ ଖାଇ ଦେଇଥିଲୁ। କାହିଁକିନା ଚକୁଳି କରିକି ଖାଇବୁ, ମାନେ ଗାଜର ସବୁ ପଡ଼ିବ ପରିବା। ଆଉ ଏଠି ଆମର ଚାଲିଛି ମାଛ ତରକାରୀ। ପିଲାଟା ସବୁବେଳେ ଏବେ କରୁଛନ୍ତି ରବିବାରକୁ ରବିବାର ନା, ଟେଷ୍ଟ ଅଛି ବୋଲି ସେଥିପାଇଁ ସମସ୍ତେ ଯିଏ ଆସିଲେ ମୋତେ ଧୀରେ ଧୀରେ କହିଲା, ଭାଇଙ୍କୁ କହିଲେ ଟିକେ କରିଦେବି। ଦେଖ, ଟେଷ୍ଟ କରୁଛ ବୋଲି କହୁଛି ନା। ଆଉ ହେଲା, ଆଉ ଏଠି ମାଛ ତରକାରୀ ଚାଲିଛି ଏବେ। ତାପରେ ଛୁଆ ଖାଇବେ। ଆଉ ମାଛ ଭଜା ହେଇଗଲେ ମାଛ ଛୁଆ ଖାଇବେ, କାହିଁକିନା ଖାଇନାହାନ୍ତି ସକାଳୁ ଆଜି। ଆଉ ମୁଁ ସେଇ ଭିତରେ ଆମର ବି କରିଦିଏ ଚକୁଳି ପାଇଁ।
ତ ଆଜି ଦେଖନ୍ତୁ, ଆମ ବାରିଆଡ଼ୁ ସବୁ ପ୍ରକାର ପରିବା ଅଛି: ଝୁଡ଼ୁଙ୍ଗ, ଲେମ୍ବୁ, ବାଇଗଣ। ଦେଖ ଦେଖ, ଆରେ ଜହ୍ନିଟା କ'ଣ ନେଇକି ପଳଉଛ କହୁଛ? ଆଁ, ଭାଜିଲେ ଖାଇବ।
ଲେମ୍ବୁ ବି ହେଇଛି, ତାହେଲେ ଆମ ହାଟ ହେଇଗଲା।
ବାରିକି ଯେ ହାଟ କରିକି।
ତ ଦେଖନ୍ତୁ, ଆଜି ଆମର କ'ଣ କ'ଣ ସବୁ ତୋଳା ହେଇଛି। ଭେଣ୍ଡି, ଲଙ୍କା, ଝୁଡ଼ୁଙ୍ଗ, ଲେମ୍ବୁ, ବାଇଗଣ, ପିଜୁଳି, ଜହ୍ନି। ଇଏ ଗୋଟେ କେଉଁ ଶାଗ ମୁଁ ଜାଣିନି। ଇଏ ହେଉଛି ସଜନା ଶାଗ।
ଆଟା କହିବ ଜହ୍ନି ହବ, ଏଇନା ଭାଜି।
କୋଶଳା ଶାଗ ବି ହେଇଥିଲା, ଆଣିଥିଲେ ହେଇଥାନ୍ତା ନା। ତ ଚାଲନ୍ତୁ, ଆଜି ବି କାଲି ଭଳିଆ ପୁରା ବର୍ଷା ଚାଲିଛି।
ଦେଖି।
ତ ଆଜି ବି କାଲି ଭଳିଆ ବର୍ଷା ଚାଲିଛି। ଆମେ ଫାର୍ମ ହାଉସ୍ ଆସିଲୁ, ମୁଁ ଯାଇକି ଟିକେ ମାଛ ନେଇ ଆସିଛି। ଆମେ ଉପରେ ଯାଇକି ଚୁଙ୍ଗୁଡ଼ି ଭାଜୁଛି। ଆଉ ଏପଟେ ତଳେ ଆମର ପୁରା ବାଇରୁ ଯେଉଁ ଜହ୍ନି ଆସିଛି, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ହେଇକି ଗୋଟେ କ'ଣ ଭଜା ଭଜା ହେବ। ସେପଟେ ଭାଇ ଭଜା ଲାଗି ପଡ଼ିଛନ୍ତି ରୋଷେଇରେ। ଆଉ ଧନୁଆ, କ'ଣ ଖବର? ଏଟା କ'ଣ ଏପଟେ ବୁଲୁଛି। ଚୁନୁରି ସେଠି ଏକୁଟିଆ ବସିକି ଆମ୍ବ ଖାଉଛି। କ'ଣ ଚୁନୁରି? ଆଉ ଗୁନୁରି କାଁ କୁଆଡ଼େ ଗଲେ? ସମସ୍ତେ ସବୁ କାମରେ ଲାଗି ପଡ଼ୁଛନ୍ତି। ମୁଁ ଚାଲିଲି ମୋ କାମରେ ଲାଗିବା ପାଇଁ, ମାନେ ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ କଲେ ଆପଣଙ୍କୁ ମିଳିବ। ଏନିୱେ, ଚାଲନ୍ତୁ, ଆଉ ଟିକେ ପରେ ସବୁ ରୋଷେଇ ଫୋଷେଇ ସରିଲା ପରେ ଖିଆପିଆ କରିବା। ମୁଁ ତା ଭିତରେ ମୋ ଏଡ଼ିଟିଂ କାମଟା ସାରିଦିଏ।
ତରକାରୀ ହେଇଗଲା। ହଁ, ତରକାରୀ ହେଇଗଲା। ଘରୁ ବାଇରୁ ଆସିଥିଲା ଜହ୍ନି। କ'ଣ ତୁ ନେବୁ? ନେବୁ ଜହ୍ନି ନେବୁ? ନବ। ନାରାୟଣ ଆଜି ଆମର ମାଛ ଖାଉଛନ୍ତି ଏଠି, ଆଉ ଖାଲି ଦୁଷ୍ଟାମି ହେବାରେ ବ୍ୟସ୍ତ। କ'ଣ ଧନ? ଆଉ ଚୁନ ଚୁନ ଖାଉଛନ୍ତି। ଚାଲନ୍ତୁ ଏଠି ଆଉ ବୋଉ ପିଆଜ ରସୁଣ ମାନେ ଶାଗ ଇଏ ଭଜା ହେଉଛି କରିଥିଲେ। ଏପଟେ ସବୁ ଧୁଆ ଧୁଇ ହେଇଗଲା। ଆଉ ବାସନ ବି ଆଉ ଅଳ୍ପ ଥିଲା, ମଜା ମଜି ହେଇଯାଇଛି। ଆଉ ଏଠି ଆମର ବସେଇଛି ଜହ୍ନି ଆଳୁ ଭଜା, ଆଉ ହେଲା ଚକୁଳି ହେବ। ଚାଲନ୍ତୁ ଦେଖିବା। ଏଠି ଆ ଦେହରେ ବିନ୍, ପୋଟଳ, ଆଳୁ ସବୁ ଭଜା ହେଇଥିଲା, ତେଲରେ ଭାଜିଥିଲି, ପକେଇ ଦେଇଛି ଅଟାରେ। ଆଉ ଏଠି ଆମର ଜହ୍ନି ଆଳୁ ବସେଇଛି। ଖେଳ ହେଉଛି। ଆଉ ଏଠି ଆମ ଚୁନୁମା ଫୋନ୍ ଦେଖିବାରେ ବ୍ୟସ୍ତ। ନାରାୟଣ, କ'ଣ କରୁଛ ଏଠି? ଖେଳୁଛ?
ତ ଚାଲନ୍ତୁ, ମାଛ ତରକାରୀ ହେଇକି ପଳେଇ ଆସିଲା। ଆଜି ଆଉ କେହି ଖାଇବେନି। ଆଜି ଗୁନୁ, ଚୁନୁ, ଧନ, ବାବା, ମୁଁ ଖାଇବା ନା, ଆଉ କେହି ଖାଇବେନି ନା, ଆମେ ସବୁ ଖାଇଦେବା। କ'ଣ ଲାଗୁଛି? କେମିତି? ଜୁସି? କ'ଣ ଜୁସି?
ଚାଲ, ଏଠି ଆମର ବାରିରେ ଯେଉଁ ଆସିଥିଲା ଜହ୍ନି ଆଉ ଆଳୁ ଭଜା, ତା ସହ ମସଲା ଚକୁଳି ପିଠା ହେଉଛି। ତ ଚାଲନ୍ତୁ ଖାଇବା। ତ ଚାଲ, ଆମର ଖାଇବା ପଳେଇ ଆସିଲା ଭଜା, ତା ସହ ମସଲା ଚକୁଳି, ମାନେ ଅଟାରେ ହେଇଛି, ଆଉ ତା ସହ ଟିକେ ଦହି ଲେମ୍ବୁ ପାଗ ହେଇଛି। ତ ଚାଲନ୍ତୁ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା।
ଭଲ ଦେଖାଯାଉନି, ଭଲ ଦେଖାଯାଉନି।
ସୁନ୍ଦର ଦେଖାଯାଉଛି।
ସିଏ କ'ଣ ଚେୟାର ଖାଇଗଲାଣି?
ସିଏ କିଛି
ସୁନ୍ଦର ରେଡ଼ି ହେଇଛି। ଆକ୍ଚୁଆଲି ମୁଁ ଜଷ୍ଟ ଶୋଇବାକୁ ଯାଉଥିଲି, ତମର ଗୋଟେ ସାଙ୍ଗଟେ ଆସିଛନ୍ତି। କିଏ ଆସିଛନ୍ତି ଆଗରୁ ବି ବ୍ଲଗ୍ରେ ଦେଖିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କୁ, ପଳେଇ ଆସିଲେଣି। ତ ଚାଲ, ଆସିବେ ଆସିବେ ବୋଲି ମାନେ ଆମର ଦେଖା ହେବାର ଠିକ୍ ମାସ ବର୍ଷ, ମାନେ କଥା ତ ହେଲୁଣି ବର୍ଷେ ପରେ, କିନ୍ତୁ ଆର ବର୍ଷ ପୁଅ ଜନ୍ମଦିନ ଫାଷ୍ଟ ତମର ହେଇଥିଲା। ଆସିବେ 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 ବୋଲି ପୁଣି ବର୍ଷେ ହେଇଗଲା। ଆଉ ମାସେ ପରେ ଜଣେ ବର୍ଷେ ହବ।
ଯାହା ହଉ, ପୁଣି ବର୍ଷା ଏଇନା ହଉଛି, ସେଇ ସମୟରେ ପୁଣି ଆସିଲେ।
ଫାଇନାଲି କିନ୍ତୁ ଏମିତି ବ୍ୟସ୍ତ ଥିଲେ, ଭାଇ ବି ନଥିଲେ, ଭାଇ ବାଙ୍ଗାଲୋରରେ ଥିଲେ, ଆଉ ପୁଅକୁ ଆଣିନାହାନ୍ତି, ଭାଇଙ୍କର ଆଙ୍କର ଆସିଛନ୍ତି। ତ ଆମେ ଟିକେ ଗପସପ କରୁଛୁ, ତାପରେ ଯାଉ ଛାତ ଉପରେ ଟିକେ ରିଲ୍ସ ଫିଲ୍ସ ବନେଇବୁ। ଆସିଲା ପରେ
ପୁଣି କଫି।
ଟିକେ କଫି ବି, ଆମେ ଚାହା ପିଅନ୍ତିନି ତ କଫି କଲେ, ଆଉ ସାଙ୍ଗେ ସାଙ୍ଗେ ଚୁଙ୍ଗ ଚୁଙ୍ଗ ହେଇକି ଯାଇକି କଫି ଧରିକି ତିନିଟା ପଳେଇ ଆଇଲେ। ତ ଭାଇଙ୍କର ଆଙ୍କର ସେପଟେ ଗପୁଛନ୍ତି, ଥଣ୍ଡା ପିଉଛନ୍ତି। ତ ଆଉ ଟିକେ ପରେ ଆମେ ଯାଉଛୁ ଉପରକୁ, ତାପରେ ଏଇ ଯିବେ କ'ଣ ଖାଇବା ପିଇବା ଆଣିକି ଆସିବେ। ତାପରେ ଆମେ ଖାଇଲା, ଭାଇ ଖାଇଲା ବେଳକୁ ଭାଇଙ୍କ ପାଖେ ଯାଇକି ଦେଖିବି, ନହେଲେ ମତେ ଟିକେ ଲାଜ ଲାଗୁଛି।
ମୁଁ ଯାଇକି ଟିକେ ବ୍ୟାକ୍ରେ ନେଇ ଦେଖେଇ ଦେଖେଉଛି।
ଫ୍ରଣ୍ଟରେ ଦେଖାଅ।
ବୋଲ, ମତେ ଲାଜ ଲାଗିବ।
ଚାଲନ୍ତୁ, ଭାଇଙ୍କର ପାଦ ପଡ଼ିଲା ବର୍ଷେ ପରେ।
ଇଏ କେବେ ଆସିଥିଲେ କି ଆଗରୁ?
ସେଇ ବା କହିଲି, ବର୍ଷେ ପରେ। ଆର ବର୍ଷ ପୁଅ ଜନ୍ମଦିନକୁ ଯାଇଥିଲୁ, ତାପରେ ଏ ବର୍ଷ ଆସିଲେ ପୁଣି। ହଉ, ତମେ ଗପ, ଆମେ ଟିକେ ଯାଉଛୁ ଉପରକୁ, ଭିଡ଼ିଓ ବନେଇକି ଆସିବୁ। ହଁ, ସେଇ ରିଲ୍ସ ବନେଇବୁ। ଆଉ ଦି ଜଣ ପ୍ରାକ୍ଟିସ୍ କରୁଛନ୍ତି ରିଲ୍ସ କରିବେ ବୋଲି। ଡ୍ୟାନ୍ସ କର, ଡ୍ୟାନ୍ସ ପ୍ରାକ୍ଟିସ୍ କର, ଭିଡ଼ିଓ କରୁଛି।
ଆରେ, ଫାଷ୍ଟ ଏମିତି, ତାପରେ ଏମିତି ଏମିତି କରିବ।
ଏ ବର୍ଷା ପାଗରେ ବଢିଆ ରିଲ୍ସ ଚାଲିଛି ଆଉ ନା।
କ'ଣ ଡାକିଲ?
ଆୟୁର୍ବେଦିକ ମେଡିସିନ ଖାଉଛନ୍ତି, ସେ ପୁରା କମିଯାଇଛି ତାଙ୍କର।
ଯେତିକିବେଳେ ଭିଡ଼ିଓ
ଦି ଜଣଙ୍କୁ ଦିଅ ଏକାଥରେ ଗୋଟେ ଜାଗାରେ ଦବ। ଆଉ ଭାଉଜ, କ'ଣ ସାଙ୍ଗକୁ ଚର୍ଚ୍ଚା କରିବାକୁ ଯାଉଛ?
ତ ସରିଲା, ମ୍ୟାଡ଼ାମ୍ ଚାଲିଲେ, ଏବେ 5ଟା ବାଜିଗଲାଣି। ଆପରେ ଦେଖିବା ପୁଣି କେବେ ଦେଖାହେଉଛି।
ବହୁତ ଜଲ୍ଦି ପୁଣି।
ଆମର ସବୁ ସଜଡ଼ିଆ ଛୁଆ ଅଛନ୍ତି ତ, ସବୁ ଜଲ୍ଦି ଦେଖା ଦେଖି ହେଇଛି। ଆଉ ଗୁନୁ ଚିନେରିଆ ସବୁ ଉଠିଲେ, କିନ୍ତୁ ମାନେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିନି, ତ ତାଙ୍କୁ ସବୁ ଲାଜ ଲାଗୁଛି। ତ ଆଉ କେବେ ଆସିଲେ ପୁରା ଭଲସେ। ଭାଇ ତ ଏବେ ପଳେଇବେ, ପୁଣି ଦେଖିବା କେବେ। ପଳେଇଲା ପରେ ଆମେ ଟିକେ ବସିକି ଏମିତି ଛୁଆଙ୍କ ସହିତ ଖେଳା ଖେଳି କରୁଥିଲୁ। ତାପରେ କ'ଣ ଖାଇବା ପିଇବା ହେଲା ସନ୍ଧ୍ୟାବେଳେ। ଏବେ ଯାଉଛୁ। କାଲି କ'ଣ ହେଇଛି, ଘାସ କାଟିଲା ବେଳେ ତାଙ୍କ କୁଆଡ଼େ ଗଲା, ହାତ ପୁରା କଟିଯାଇଛି। ତ ଯାଉଛୁ, ସେ ଗୋଟେ ଟିଟି ନେବେ ତାଙ୍କର। କାଲି ନା ପରଦିନ ହେଲା, କାଲି ନା?
କାଲି। ତ ଆକ୍ଚୁଆଲି କ'ଣ କି ଅଭ୍ୟାସ ନାହିଁ ତ, ମାନେ କାଲି ଜଣା ପଡ଼ୁନଥିଲା, ଦେଖିଲା ବେଳକୁ ତା ଉପରେ ଗୋଟେ ଚମଡ଼ା ଝଡ଼ିକି ଆଜି ପୁରା ନାଲି ପଡ଼ିକି ପୁରା ଦରଜ ହେଇଗଲେଣି। ତ ଭାଇ କହିଲେ ଗୋଟେ ଟିଟି ନେଇଯାଅ, କାହିଁକିନା ଟିଟି ନେଇଯିବାଟା ନିହାତି ଜରୁରୀ, କାହିଁକିନା ଲୁହା ଫୁହା ଜିନିଷ ଆଉ ବା ମାଟି ଫାଟିରେ ବି ବେଳେବେଳେ କାମ କରିବାକୁ ପଡ଼ୁଛି। ତ ଟିଟିଟା ନେଇଗଲେ ଟିକେ ମଣିଷ ସେଫ୍ ରହିବ।
ତ ଚାଲ ଯିବା, ଟିଟି ଦେବା।
ଚୁଙ୍ଗୁଡ଼ିର ବି ମେଡ଼ିସିନ ଆସିନି, ଚୁଙ୍ଗୁଡ଼ିର ମେଡ଼ିସିନ ଆଣିଦେବା।
ଟିଟି ଦେଇକି ଆସିବା।
କାଲି ଆକ୍ଚୁଆଲି ଆମେ ଲେଟ୍ ହେଇଗଲା ସେଠି ଚେକଅପ୍ ସରୁ ସରୁ, ଆମେ ଦୂର ଦୂର ପଳେଇ ଆସିଲୁ। ଆଜି ଯିବା, ମେଡ଼ିସିନ ଆଣିଦେବା ଆଉ ଟିକେ ଟିଟି ନେଇକି ପଳେଇ ଆସିବା। ହସ୍ପିଟାଲ ପଳେଇ ଆସିଥିଲୁ, ଟିଟି ଦିଆଗଲା। ଓ କି କଷ୍ଟ, ଇଞ୍ଜେକ୍ସନ୍ ନେବାଟା ସମସ୍ତଙ୍କୁ କଷ୍ଟ।
ଛୁଆ ଜନ୍ମ ହେଲା ବେଳେ ଯେମିତି ମେଞ୍ଚେ ମେଞ୍ଚେ ଇଞ୍ଜେକ୍ସନ୍ କହିବେ, କ'ଣ କଷ୍ଟ, କିଛି ନାହିଁ।
ଆସିଲି ଆଉ ଆସୁ ଆସୁ ଧନୁଆ ଭାବିଲେ, ଦାଦା କୁଆଡ଼େ ଯାଇଥିଲ ତମେ? ଗୋଟେ ଆପା କରିଦେଇଥିଲ। ଏଟା ସୁନା ପିଲାଟା। ତ ଧନୁଆର ଦେହ ଟିକେ ଭଲ ହେଇଯାଇଛି। କାଲି ଟିକେ ଜ୍ୱର ହେଇଯାଇଥିଲା, ତ ଏବେ ଟିକେ ଭଲ ଅଛି। ଆଉ ଆଜି ପୁରା ଦୁଷ୍ଟ ହଉଛି, ଦୁଷ୍ଟ। ଓ ବୋଉଲୋ, ମୋ ବୋଉ କି ପ୍ରେମ! କ୍ୟାମେରା କହୁଛି ମୁଁ ବ୍ଲଗିଂ କରିବି, ଧରୁଛି, ଫୋପାଡ଼ି ଦଉଛି। ପିଲାଟା ଇଆଡ଼ୁ ସିଆଡ଼ୁ ଖାଇବ। ଲୋକ ସବୁ କମେଣ୍ଟ କରିଛନ୍ତି କି ତମେ ତ ଇଆଡ଼ୁ ସିଆଡ଼ୁ ଖାଇବ, ତାପରେ କହିବ ପେଟ ଖରାପ ହେଇଯାଉଛି।
ଆରେ କ'ଣ କରିବି, ଖାଇବା ବନ୍ଦ କରିପାରୁନି, ହେଲେ ଅଳ୍ପ ଖାଉଛି, ଅଳ୍ପ ଖାଇଲେ ବି ଗ୍ୟାସ୍ ହେଇଯାଉଛି। ତ ମୋ ପାଇଁ ଆସିଛି ଭିଟାମିନ୍, ମୋତେ ୱିକ୍ ଲାଗୁଛି। ତା ସହ ଆସିଛି ଗ୍ୟାସ୍ର ଗୋଟେ କ'ଣ
ଆଣ୍ଟାସିଡ୍ ଆସିଛି ଆଉ ଗ୍ୟାସ୍ ଟାବଲେଟ୍ ଗୋଟେ ଅଛି ଆଉ।
ଗ୍ୟାସ୍ ଟ୍ୟାବଲେଟ୍ ହେଉଛି ଥିଲା ତ ସେଥିପାଇଁ ଆଣିନି।
ଆଉ ରାଧେ, ତମ ଖବର କ'ଣ?
ତାଙ୍କ ଖବର
ତମେ ଭିଟାମିନ୍ ଖାଉନ।
ଆରେ ବଳ ହବ।
ଖିଆ ପିଆ ଟାଇମ୍ ତ ସେପଟେ ମାମା ପାଇଁ ରୋଲ୍ ନେଇ ଆସିଥିଲୁ, ତ ମାମା ସେପଟେ ଖାଉଛି, ଛୁଆ ଗୁନୁଚୁନ ସେପଟେ ଅଛନ୍ତି। ତ ଚାଲନ୍ତୁ ତାଙ୍କୁ ଦେଖିବା କ'ଣ କରୁଛନ୍ତି ସବୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ପୁରା ଦେଖିଲେ। ଆଉ ମୋର ସେ ଯେଉଁ ସାଙ୍ଗଟା ଆସିଥିଲା, ସିଏ ଆକ୍ଚୁଆଲି କେବେଠୁ ଆସିବ ଆସିବ ଭାବୁଛି। ତା ନଣନ୍ଦ ବାହାଘର ଥିଲା। ନଣନ୍ଦ ବାହାଘର ସରିଲା ପରେ, ତାପରେ ତ ଜାଣିଥିବେ ବାହାଘର ପରେ ବି ଘରେ କେତେ ସାରା କାମ, ତ ଏମିତି କାମ ବ୍ୟସ୍ତରେ ଆସିପାରୁନଥିଲା। କିନ୍ତୁ ସେ ଭାଇ ଯିଏ ବାଙ୍ଗାଲୋରରେ ଜବ୍ କରୁଛନ୍ତି, ତ ଭାଇ ପଳେଇବେ ଏବେ କେବେ ଆଉ 3-4 ଦିନ ପରେ ପଳେଇବ, ତ ସେଥିପାଇଁ ପଳେଇବେ, ତ ସେଥିପାଇଁ ସିଏ ପଳେଇ ଆସିଲେ। ଆଉ ତ ଆଉ ତାଙ୍କର ଯେଉଁ ନଣନ୍ଦ ବାହାଘର ହେଇଥିଲା, ଆମେ ଯାଇଥିଲୁ। ତ ଏଇ ଲୁଗାଟା ଆଣିଥିଲେ, ବହୁତ ହି ବଢ଼ିଆ ଲାଗୁଛି, ମାନେ କଲର୍ କମ୍ବିନେସନଟା ବହୁତ ହି ଭଲ ଅଛି।
ମାନେ ପୁରା ଗ୍ରୀନ୍ କୁ ଆଦେହରେ ରେଡ୍ କଲର କାମ ହେଇଛି ନା?
କାମ ହେଇଛି। କେବେ ପିନ୍ଧିଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ବହୁତ ହି ବଢ଼ିଆ ଶାଢ଼ୀ ଆଣିଥିଲେ ଛୁଆଙ୍କ ପାଇଁ, ଲେସ୍ ହେରିକା ଆଉ ମିଠା। ଯେଉଁ ମିଠା ଆଣିଥିଲେ ସେଇଟା ହେଲା ମାନେ ଆମର ଫେଭରେଟ୍ ସେ ମିଠା। ବହୁତ ହି ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଛି। ପୁରା ସଫ୍ଟ ବି ହେଇଥିଲା ମିଠାଟା।
ବହୁତ ହି ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ରିଲ୍ସ ବନେଇଲୁ, ଫଟୋ ଉଠେଇଲୁ, ବହୁତ ମଜା ବି କଲୁ। ଆଉ ଆଜି ସଣ୍ଡେ ଥିଲା, ଆମେ ବି ମାନେ ସଣ୍ଡେରେ ତ ଜାଣିଛନ୍ତି ଏମିତି କୁଆଡ଼େ ଟିକେ ଛୁଆଙ୍କୁ ନେଇକି ଯାଉ, କିନ୍ତୁ ଏକରେ ତ ବର୍ଷା, ଦୁଇରେ ମାନେ ଫାଷ୍ଟ ତ ଆମର ଚତୁର୍ଦ୍ଦଶୀ କିଛି ଖାଇବୁନି, ଆଉ ଦୁଇରେ ହେଲା ବର୍ଷା, ତ ଛୁଆଙ୍କୁ ନେଇ କୁଆଡ଼େ ଯିବୁ, କୁଆଡ଼େ ନାହିଁ, ଘରେ ହିଁ ରହିଲୁ। ଆଉ ବହୁତ ଦିନ ହେଲା ବି ଯାଇନୁ।
ବହୁତ ଦିନ ହେଲା ବି ଯାଇନୁ ଆମେ।
ତ କେବେ ଗୋଟେ ଦେଖିବା, ଏମିତି ତ ବର୍ଷା ସିଜିନ୍ ଆସିଲା, କୁଆଡ଼େ ତ ବୁଲାବୁଲି କରିବାକୁ ଯାଇ ହେବନି। ଏମିତି କେବେ ଗୋଟେ ରେଷ୍ଟୁରାଣ୍ଟ ପଳେଇବା, ଖାଇବା ପିଇବା କରିକି ଆସିବା।
ଇଏ କିନ୍ତୁ କହିଛନ୍ତି ଆର ରବିବାର ଦିନ ନେଇକି ଯିବେ ବାହୁବଲି ଥାଲି ଖାଇବା ପାଇଁ।
ତ ସେପଟେ ଯେଉଁ ଘାସ କଟାକଟି କରୁଛନ୍ତି, କାମ କରିବା ଅଭ୍ୟାସ ନାହିଁ, ତାପରେ ଏମିତିରେ ବି ଟିକେ ତରବରରେ କରିଦେଇଥିବେ, କ'ଣ କରିଥିବେ, ହାତ ପୁରା ଏଇଠି ବାଜି ଯାଇଥିଲା। ତ କାଲି ଟିକେ ପେନ୍ ଜଣାପଡ଼ୁନଥିଲା, ଆଜି ପେନ୍ଟା ଅଧିକ ହେଲା। ଆଉ ଯଦି ମାନେ ଲୁହା ଜିନିଷ କି କେଉଁଥିରେ ଏମିତି ଗୋଟେ କ'ଣ ଖଣ୍ଡିଆ ହେଇଥିବ, ସେଇଟା ଯଦି ଆମେ ଟିଟି ନ ନେଉଛେ, ସେଇଟା ଇନଫେକ୍ସନ୍, ମାନେ ବଡି ଭିତରେ ହିଁ ଇନଫେକ୍ସନ୍ ହେଇଯିବ। ତ ଟିକେ ହଉ ପଛେ ଲୁହା ଜିନିଷରେ ହେଇଥିବ ମାନେ ଟିଟି ନେବା ଜରୁରୀ। ତ ଟିଟି ନେଲେ, ମୋର ବି ଯେଉଁ କାଲି ଯାଇଥିଲି ମେଡ଼ିସିନ ଆଣିନଥିଲି, ମେଡ଼ିସିନ ଆଣିଥିଲି, ମୋର ଯେଉଁ ୱିକ୍ ୱିକ୍ ଲାଗୁଛି, ତ ତା ପାଇଁ ଗୋଟେ ଭିଟାମିନ୍ ଆଣିଲି ଆଉ ଗ୍ୟାସ୍ ମେଡ଼ିସିନ ଆଣିଦେଇଛି। ଆଉ କାଲି ସୋମବାର, ସୋମବାରକୁ ପୁଣି ସଂକ୍ରାନ୍ତି, ସୋମବାରକୁ ସଂକ୍ରାନ୍ତି, ପୁଣି ଶ୍ରାବଣ ମାସ ସୋମବାର ବି ଆମର ତ ସଂକ୍ରାନ୍ତିରେ ନଡ଼ିଆ ଭଙ୍ଗା ହୁଏ। କଦଳୀ ବି ଆଣିଦେଇଛୁ, ବୋଉଙ୍କ ପାଇଁ ରୋଲ୍ ଆଣିଦେଇଥିଲୁ। ଆଉ ମୁଁ ଆଜି ତ ବାହାରେ ବି କିଛି ଖାଇଲିନି, ଆଇଲା ବେଳକୁ ଖାଲି ଗୋଟେ ଥଣ୍ଡା ଆଣିଦେଇକି ପଳେଇ ଆସିଥିଲି।
ତ ଚାଲନ୍ତୁ, ଆଉ ଛୁଆଙ୍କ ପାଇଁ ଯାହା କୁରକୁରେ ଥଣ୍ଡା ଫଣ୍ଡା ଜାଣିଥାନ୍ତି, ଏକରେ ତ ଥଣ୍ଡା ଆଉ କୁରକୁରେ ଚକୋଲେଟ୍ ବହୁତ ଖାଉଛନ୍ତି ଏଠି, ତ ସେଥିପାଇଁ କିଛି ବି ଆଣିଲିନି। ମୋତେ ଜମା ବି ବାହାରକୁ ଯିବାକୁ ହିଁ ଭଲ ଲାଗେନି, ମାନେ ଯେଉଁ ପୁରା ପଚ ପଚ ଟାଇପ୍ର ଲାଗୁଥିବ, ଭାରି ଚିଡ଼ଚିଡ଼ ଲାଗେ।
ସବୁଠୁ ଭଲ ଦିନ ହେଲା ଶୀତ ଦିନ।
ଭଲ ହେଲା ଶୀତ ଦିନ। ଆଉ ଖରା ଦିନ ରାତିଟା ବି ଭଲ ଲାଗେ, ହେଲେ ବେଶୀ ଖରା ହେଇଗଲେ ବି ଭଲ ଲାଗେନି। ଗାଡ଼ି ଚାଲୁଥିବ ଭଲ, ଗାଡ଼ି ରହିଗଲେ ଭଲ ଲାଗିବନି।
ଚିଡ଼ଚିଡ଼ ଲାଗୁଥିବ। ରହିଗଲେ
କିନ୍ତୁ ଶୀତ ଦିନଟା ଶୀତ ଲାଗୁ ପଛେ ବଢ଼ିଆ ମଜା ଲାଗେ। ସବୁଠୁ ଭଲ ହେଲା ଶୀତ ଦିନ। କିନ୍ତୁ ଶୀତ ଦିନର ସବୁଠୁ ବଡ଼ ଖରାପ ହେଲା କି ସକାଳୁ ଗାଧେଇବାଟା, ଆଉ ସବୁ ଭଲ।
ଗରମ ପାଣି ଅଛି, ଗାଧେଇବୁ।
ହେଲେ ଗାଧେଇଲେ ବି ମାନେ ଗୋଟେ କ'ଣ ଉଠିଲେ ଖାଲି ଯେମିତି ଅଳସ ମାନେ ମୁଁ ଯେତେବେଳେ ଶୀତ ଦିନେ ଯାଏ, ମୋତେ ବୋଧେ ଗାଧେଇବାକୁ ଅଧଘଣ୍ଟା ଲାଗେ।
ପିଲାଟା ଯାଇକି ଘର ଲାଟ୍ରିନ୍ ଟିକେ ବସି ପଡେ।
ଅଧଘଣ୍ଟା ମାନେ 2 ମିନିଟ୍ରେ ଗାଧେଇବି କି 5 ମିନିଟ୍, 5 ମିନିଟ୍ରେ ଗାଧେଇବି, କିନ୍ତୁ 25 ମିନିଟ୍ ବସିବି, ପାଣିକି ହାତ ମାରୁଥିବି ଆଣୁଥିବି, ମାରୁଥିବି ଆଣୁଥିବି, ତ ଏମିତି ହେଇକି ମୋର ଲେଟ୍ ହେଇଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ତ ଆମେ ଆଗକୁ ଭାବିଛୁ ପ୍ରାଙ୍କ ଭିଡ଼ିଓ ଦୁଇ ତିନିଟା ଭାବିକି ରଖିଛୁ, କରିବୁ।
ଖାସ୍ କରି କାଲି ଆସିବ ଭିଡ଼ିଓ ମୁନାଙ୍କ ଉପରେ।
କାଲି ନା ପରଦିନ।
ହଁ, ପରଦିନ ଆସିବ।
ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।